ଧରାପଡ଼ିଲେ_ଲିଫ୍ଟ_ଲୁଟେରା_ଗ୍ୟାଙ୍ଗ୍। ବଲାଙ୍ଗିର ବେଲପଡ଼ା ଥାନା ନୁନହାଡ଼ ଗାଁ ନିକଟରେ ଏକ ପିକଅପ୍ ଭ୍ୟାନକୁ ଲିଫ୍ଟ ମାଗି ଲୁଟ୍ କରିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ହୋଇଥିବା ବେଳେ କଣ୍ଟାବାଞ୍ଜିର 2 ଜଣ ଥିବା ପୋଲିସ କହିଛି। ଘଟଣାରେ 2 ନାବାଳକ ମଧ୍ୟ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗତ 11 ତାରିଖରେ ଏହି ଡକାୟତି ହୋଇଥିଲା। ଅନଲାଇନ୍ ଡେଲିଭରି ପାଇଁ ବିଭିନ୍ନ ସାମଗ୍ରୀ ବୋଝେଇ ଏକ ପିକଅପ୍ ଭ୍ୟାନକୁ ଲିଫ୍ଟ ମାଗି ସେମାନେ ଲୁଟ୍ କରିଥିଲେ। ଡ୍ରାଇଭରଙ୍କୁ ମାଡ଼ ମାରି ଓହ୍ଲାଇ ଦେଇ ଗାଡ଼ି ଧରି ଛୁ ମାରିଥିଲେ ଅଭିଯୁକ୍ତ। ପରେ ଖଡ଼ିଆଳର ଓମକାର ଭବନରେ ଗାଡ଼ି ଉଦ୍ଧାର ହୋଇଥିଲେ ମଧ୍ୟ ସବୁ ସାମଗ୍ରୀ ଉଭାନ ହୋଇଯାଇଥିଲା।
ଘଟଣା ଘଟିଛି 11 ତାରିଖ ଦିନ। 14 ତାରିଖ ଦିନ ଆମେ ଏଥିରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲା କୁ କେସ୍ରେ ଆରେଷ୍ଟ କରିଛୁ। 13 ତାରିଖ ଦିନ ଆମର ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା, ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଏଥିରେ ଆଉ 2 ଜଣଙ୍କର ସମ୍ପୃକ୍ତି ଏଯାଏଁ ତଦନ୍ତରେ ଜଣାପଡ଼ିଛି। ତାଙ୍କୁ ମଧ୍ୟ ଆମେ ଶୀଘ୍ର ଗିରଫ କରିବୁ। ଆମର ଟିମ୍ ମଧ୍ୟ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଗୋଟେ ଟିମ୍ ଅଛନ୍ତି ଅଲରେଡ଼ି ନୂଆପଡ଼ା ଡିଷ୍ଟ୍ରିକ୍ଟରେ।